ତିର୍ତ୍ତୋଲ ଚେଳିତୋଳ ବାଲିଯାତ୍ରା ପଡ଼ିଆରେ ଦୁର୍ଗନ୍ଧମୟ ପରିବେଶ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଳ ଚେରିତୋଳ ବାଲିଯାତ୍ରାର ପଡ଼ିଆରେ ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା ଓ ପ୍ଲାଷ୍ଟିକ ସାମଗ୍ରୀ। ବୋତଲ ହେଉ କି ପ୍ଲାଷ୍ଟିକ ପଲିଥିନରେ ପରିପୂର୍ଣ୍ଣ ଏ ତିର୍ତ୍ତୋଳ ବାଲିଯାତ୍ରା ପଡ଼ିଆ। ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ସ୍ୱଚ୍ଛତା ପ୍ରତି ସବୁବେଳେ ଦୃଷ୍ଟି ଦେଉଥିବା ବେଳେ ଏଠି ସ୍ୱଚ୍ଛତାର ଧଜିଆ ଉଡ଼ିଛି। ଏଠି ଡଷ୍ଟବିନ୍ର ସୁବିଧା ମଧ୍ୟ ନାହିଁ। ଆଜି ବାଲିଯାତ୍ରାର ଅନ୍ତିମ ଦିନ। ଏହି ଅସ୍ୱାସ୍ଥ୍ୟକର ପରିବେଶରେ ବାଲିଯାତ୍ରାକୁ ଆସୁଥିବା ଲୋକମାନେ ଦୋକାନ ବଜାରରୁ ଜଳଖିଆଠାରୁ ଆରମ୍ଭ କରି ଫାଷ୍ଟଫୁଡ୍ ଖାଉଛନ୍ତି। ଖାଇସାରି ଯୁଆଡ଼େ ଇଚ୍ଛା ଫୋପାଡ଼ି ଦେଉଛନ୍ତି। ବ୍ୟବସାୟୀ ଓ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନୀମାନେ ମଧ୍ୟ ସେମାନଙ୍କର ବର୍ଜ୍ୟବସ୍ତୁ ପଡ଼ିଆରେ ବିଭିନ୍ନ ସ୍ଥାନରେ ଫୋପାଡ଼ିବା ଫଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ପଡ଼ିଥିବା ପଲିଥିନ୍ ଓ ବର୍ଜ୍ୟବସ୍ତୁକୁ ଗାଈ ଗୋରୁ ଖାଉଥିବା ଦେଖିବାକୁ ମିଳିଛି। ଏଥିପାଇଁ କିଏ ରହିବ ଉତ୍ତରଦାୟୀ, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଫଳରେ ପରିବେଶ ପ୍ରଦୂଷିତ ହେବାରୁ ଗୃହପାଳିତ ପଶୁଙ୍କର ସହ ଧନ ଜୀବନ କ୍ଷୟକ୍ଷତି ହେବ। ଏ ଦିଗରେ ବାଲିଯାତ୍ରା କମିଟିର ସଭାପତି ତଥା ସ୍ଥାନୀୟ ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କର ନିଘା ନାହିଁ। କେବେ ପଡ଼ିବ ତାଙ୍କ ନଜର? ଏହା ପ୍ରତି ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେବେ, ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁର ଚେଳିତୋଳ ବାଲିଯାତ୍ରା ପଡ଼ିଆରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।